ପାଖେଇ ଆସିଲାଣି ନିର୍ବାଚନ। ଗାଁଠୁ ସହର ସବୁଆଡ଼େ ଦେଖିବାକୁ ମିଳିଲାଣି ନେତାଙ୍କ ନମସ୍କାର ମୁଦ୍ରା ଏବଂ ହସ ହସ ମୁହଁର ବ୍ୟାନର। ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରକଳ୍ପ ଘୋଷଣା, ଶିଳାନ୍ୟାସ ଏବଂ ଉଦ୍ଘାଟନ ଚାଲିଛି। ତାରି ଭିତରେ ଚାଲିଛି ବୟାନବାଜି। ବଲାଙ୍ଗୀରରେ ରାଜନୈତିକ ବାତାବରଣ ପୁରା ଉଷ୍ମ। କଣ୍ଟାବାଞ୍ଜିରେ ୱାଗନ କାରଖାନା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ କେଉଁ ଦଳର ନେତା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଦେଖିବା।
ନିର୍ବାଚନ ପାଖେଇ ଆସିଲାଣି, ପ୍ରସ୍ତୁତି ଚଲାଇଛନ୍ତି ନେତା। କର୍ମୀଙ୍କୁ ଧରି ନେତା ବୁଲିଲେଣି ଗଳିକନ୍ଦି। ଚାଲିଲାଣି ଘୋଷଣା, ଶିଳାନ୍ୟାସ ଏବଂ ଉଦ୍ଘାଟନର ରାଜନୀତି। ବଲାଙ୍ଗୀର କଣ୍ଟାବାଞ୍ଜିରେ ରେଳ ୱାଗନ କାରଖାନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ସାଂସଦ ସଙ୍ଗୀତା ସିଂଦେଓ ଖୁସି ଜାହିର କରିବା ସହିତ ଧନ୍ୟବାଦ ଦେବାକୁ ଡାକିଥିଲେ ସାମ୍ବାଦିକ ସମ୍ମିଳନୀ। ତେବେ ବିଜେଡି ମଧ୍ୟ ଏକ ପ୍ରେସମିଟ୍ ଡାକି ଟାର୍ଗେଟ କରିଛି ସାଂସଦଙ୍କୁ। ଆଗକୁ ଭୋଟ ଥିବାରୁ ଲୋକଙ୍କୁ ଭୁଆଁ ବୁଲାଯାଉଛି। ୱାଗନ କାରଖାନା ନୁହେଁ, ରେଳ ବଗି ମରାମତିର ଏକ ଛୋଟ କାରଖାନା ହେବ ବୋଲି କହିଛି ବିଜେଡି।
Well, actually costing ଥିଲା 465 to 445 କୋଟି ଟଙ୍କାର, ପରନ୍ତୁ ପ୍ରଥମ ବରଷରେ ସେମାନେ 245 କି 265 କୋଟି ଆଲୋକେଟ୍ କରିଛନ୍। ଆଉ ବଡ଼ ଜିନିଷ ଅଛି କି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି।
ରେଲ୍ ୱାଗନ୍ ଫ୍ୟାକ୍ଟ୍ରି ବଦଳରେ ରେଲ୍ ଇଞ୍ଜିନ୍ ରିପେୟାରିଂ ମରାମତି ଲାଗି ଆମେ ମଞ୍ଜୁର କରିଛୁ। 5 ବର୍ଷ ଭିତରେ ମଞ୍ଜୁର କରିବା ଲାଗି ତାଙ୍କୁ 5 ବର୍ଷ ସମୟ ଲାଗିଗଲା। ଏବଂ ଦ୍ୱିତୀୟ କଥା ହେଲା, କଣ୍ଟାବାଞ୍ଜିର ଲାଇଫ୍ ଲାଇନ୍ ଯେନ୍ଟାକି ରେଲ୍ ବିଭାଗ ଅଧୀନରେ ଅଛି, ଆମର ପମ୍ପୁ ତଲାବ, ଯେନ୍ଥିରେ କି ପ୍ରାୟ 50,000 ଜନସାଧାରଣ ନିର୍ଭର କରୁଛନ୍, ସେଇ ପମ୍ପୁ ତଲାବକୁ ଉଦ୍ଧାର କର୍ମୁ ବୋଲିକିରି, ପୁନରୁଦ୍ଧାର କର୍ମୁ ବୋଲିକିରି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷ ଭିତରେ ସେ 2-3 ଥର ଯାଇଥିଲେ ମଧ୍ୟ ସେଇ ପମ୍ପୁ ତଲାବ ଦେଖବାର୍ ଲାଗି ଏବଂ ପ୍ରତିଶ୍ରୁତି ଦେଇଥିଲେ ଅତି ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ହେବା ବୋଲି, କିନ୍ତୁ 5 ବର୍ଷ ବିତି ଯାଇଛେ।
ତେବେ ବିଜେଡି ବିଜେପି ତୁ ତୁ ମେମେରେ ଏଣ୍ଟ୍ରି ମାରିଛି କଂଗ୍ରେସ। ଉଭୟ ଦଳର ନେତା ଭୋଟ ଆସିଲେ ଦେଖା ଦିଅନ୍ତି, କିଛି ପ୍ରକଳ୍ପ ଏବଂ ଯୋଜନା ଦେଖାଇ ରାଜନୀତି କରନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ତେବେ ଲୋକ ସବୁ ବୁଝି ସାରିଲେଣି, ୱାଗନ କାରଖାନା କ'ଣ ଦାଦନ ସମସ୍ୟାର ସମାଧାନ କରିପାରିବ କି, ଏଭଳି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ତେବେ ଏଭଳି ବୟାନବାଜିକୁ ନାପସନ୍ଦ କରିଛନ୍ତି ବଲାଙ୍ଗୀରବାସୀ।
ଯେନ୍ ରେଲ୍ ୱାଗନ ମରାମତି କାରଖାନା ବହୁତ ବର୍ଷ ହେଲା ଡିମାଣ୍ଡ ହେଇ ଆସୁଥିଲା। ବହୁତ ଦୁଃଖର କଥା ଯେ ଯେନ୍ ଜାଗା ଆଇଡେଣ୍ଟିଫାଏ ହେଇଥିଲା ରେଲ୍ ୱାଗନ କାରଖାନା ଲାଗି, ସେ ଜାଗା ତ ପହଲା ଜିନିଷ ହେଲା ଇନ ସ୍ଥାନୀୟ ନେତୃତ୍ୱ ଯେନ୍ମାନେ ନଉଛନ୍ ବିଜେଡି ଦଳର ଆର୍ ବିଜେପି ଦଳର, ସେମାନେ ତାଙ୍କର ପର୍ସନାଲ ଜାଗା ବୋଲିକିରି ସେଥିରେ କେସ୍ କଲେ ବୋଲିକିରି ସେଟା ଦୀର୍ଘ ଦିନ ତକ ନାଇଁ ହେଇପାରିଲା। ଏଇଟା ବହୁତ କମ୍ ଆର୍ ଏଇଟା ରେଲ୍ ୱାଗନ କାରଖାନା ତ ନୁହେଁ। ଆଉ ଏତେ କମ୍ ଇନଭେଷ୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟନୁ ଆନବାରଟା ଏତେ ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଇଁ ନାଇଁ ଭାବବାର।
ଯୁବପିଢ଼ିର କଥା କହିବେ ବେଲେ ଆମର ଅଞ୍ଚଳରେ ବହୁତ ପଢ଼ା ଲେଖା ପିଲାମାନେ ଅଛନ୍, ପଢ଼ା ଲେଖା ପଢ଼ିକିରି ବି ଫାଲତୁ ବୁଲୁଛନ୍। ତ ଇନ ଯଦି କିଛି ଫ୍ୟାକ୍ଟ୍ରି ହେବା, କିଛି କାରଖାନା ହେବା ବୋଲେ ସେଥିରେ ନିଯୁକ୍ତି ପାଇପାରବେ। ବହୁତ ବଡ଼ ଖୁସିର କଥାଟେ ହେଟା। ଆର୍ ସରକାରକେ ମୋର ଅନୁରୋଧ, ଇଏ ଆମର କଣ୍ଟାବାଞ୍ଜି ରେଲୱେର ଡେଭଲପ୍ ଲାଗି କିଛି କାରଖାନା ଫ୍ୟାକ୍ଟ୍ରି ହଉ। ଆଉ ଶୁନବାର୍କେ ପାଉଛୁ ଯେ କିଛି ଗୋଟେ ଆମର ଫ୍ୟାକ୍ଟ୍ରିଟେ ବନବାର୍କେ ଯାଉଛେ। ତାର ଲାଗି ତ ଯିଏ ବନେଇଛନ୍, କିଏ କରିଛନ୍, ତାର ତ ନେଇ କହୁଁ ବେଶୀ, ଯିଏ କରିଛେ ତାର ଲାଗି ବହୁତ ବଡ଼ ଧନ୍ୟବାଦ।
ସମୟ ଆସିଲେ ସ୍ପଷ୍ଟ ହେବ କଣ୍ଟାବାଞ୍ଜିରେ ୱାଗନ କାରଖାନା ନା ରେଳବଗି ମରାମତି କାରଖାନା ହେବ। ଦେଖାଯାଉ ଦାଦନ ସମସ୍ୟାର ସମାଧାନ ହେବ କି ନାହିଁ ଏବଂ ବେରୋଜଗାର ହଟୁଛି କି ନାହିଁ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।